ତୋତେ ନି ଦେଖାଲେ ନି ଚଲେ ନା? ତୋତେ ନି ଦେଖାଲେ ନି ଚଲେ।
ଠିକ୍, ଠିକ୍।
ଏଖେନ୍ ବେଲ୍ ବୁଡ଼ା ହେଇଗଲାନ, 5 ବଜିଗଲାନ। ତ ଏଖେନ୍ ପ୍ରିନ୍ସିର ସାର୍ଟ ପ୍ୟାଣ୍ଟଟା ମୁଇଁ ଟିକେ ଲେଟ୍ ଥି କାଚଲି ତ ନି ଶୁଖିଥିବା, ଉଦା ଥିବାନ, ଭିତରେ ଆଣିକି ଟିକେ ଦେଇଦେସି। ଚଲ୍ ବେଟା, ଚଲ୍, ଚପଲ ପିନ୍ଧ। ବାଏର୍ ଆଡ଼େ ଯିମା। ବାଏର୍ କହୁନ୍, ଗାର୍ଡେନ୍ କହୁନ୍, ଦୁଆର କହୁନ୍, ଯେନ୍ଟା କହୁନ୍, ଅଲ୍ ଇନ୍ ୱାନ୍ ଏ। ସୋଫା ସେଟ୍ ଅଛେ ତୋର୍? ହେନେ ରଖିଛୁ? ପ୍ରିନ୍ସିର ସାର୍ଟ ପ୍ୟାଣ୍ଟ ଶୁଖୁଛେ, ପୁରା ଉଦାଟା ଅଛେ ନ, ଟିକେ ନିହା ଶୁଖେ। ସେ ପ୍ରିନ୍ସି ଲେଟ୍ ଥି ଇଟା କଚା ହେଇଛେ, ଭିତରେ ଶୁଖେଇଦେବି ଇଟା। କେନ୍ତା ଦିଶୁଛେ ଫୁଲଟା ନା, କେତେ ସୁନ୍ଦର। ଆଉ ଏଇଠି ଗୁଟେ ପିଙ୍କ ରେଡ୍, ପିଙ୍କ ରେଡ୍ ମସ୍ତ ଦିଶୁଛେ। ଏଇଟା କେନ୍ତା ଦିଶୁଛେ ଏଇଟା? ବଢ଼ିଆ ନା? ମୋର୍ ଇ ଶାଢ଼ୀଟା ବି ନି ଶୁଖଲା ବୋଲେ ଆନିକରି ଟିକେ ଏଠାନେ ଦେଇ ଦେଇଛେଁ। ଅନ୍ଧାରେ ମାନେ ଟିକେ ଶୁଖିଯିବା ଏଠାନେ ନ ଟିକେ ଟିକେ, ମାନେ ଇଗୁରା ନିହା ଶୁଖେ କହୁନି, ଧଡ଼ିଗୁରା ଟିକେ ହେଥିରେ ଏଠାନେ ନ ଦେଇ ଦେଇଛେଁ। ଆଉ ଚଲୁନ୍ ଫେର୍ କାଁ କାଁ କାମ୍ ବୁତା ଗୁରା ବହୁତ ଅଛି। ବେଲ୍ ବୁଡ଼ି ଗଲାନ ନା, ତ ଏଖେନ୍ ଟିକେ ମାନେ ରନ୍ଧା ବଢ଼ା ରାତିର୍ ଲାଗି ଟିକେ ତେୟାରୀ କରିଲାବା। ତ ମୁଇଁ ଯାଉଛେଁ ରନ୍ଧା ବଢ଼ା କରବି, କାଁ କାଣା ରାନ୍ଧବି, କାଁ କାଣା ବାଢ଼ବି କି କାଣା କରବି ଆପଣକେ ଦେଖାବି ଆଉ ଯିସି। ତ ଚଲୁନ୍ ଫେର୍ ଇତାର୍ ବାଦ୍ କଥା ହଉଛେ। ଏଖେନ୍ ମୁଇଁ ସବୁ ମାନେ କାମ୍ କରବାର୍ ଆଗରୁ ଆଦେ ଖାଉଛେ ମୁଇଁ ମୁଢ଼ି ଆଉ ଆଦେ ମିକ୍ସଚର୍ ତଲେ ରହିଯାଇଛେ। ମିକ୍ସଚର୍ କାଏଁ କହେବି, ସେ ଆଲୁ ଭୁଜିଆ ଏ। ରହ ନ ବଦମାସ, ରହ ରେ ରହ ଟିକେ। ଆଉ ଆଦେ ଚାହାକେ ଦେଖିକି ଦେ ବେଟା, ଚାହାକେ ମୋର୍ ଟିକେ ଦେଖେ। ଆଦେ ମୋର୍ ଚାହା।
ଆଦେ ମୁଇଁ ନି ପିଉଛେଁ।
ପ୍ରିନ୍ସିକେ ନି ମିଲେ ଚାହା। ପ୍ରିନ୍ସି ଗୁରସ୍ ପିସି।
ଜାମ୍ ରେଡ୍ ଆଉ ଚକୋଲେଟ୍।
ମୁଇଁ ଟିକେ ଖାଏସି, ସେନୁ କଥା ହେବି। ଏଖେନ୍ ସନ୍ଧ୍ୟା ଟାଇମ୍ ହେଇଗଲାନ, ଏଇଟା 6 ବଜିଗଲାନ। ଲେକିନ୍ ଘରକେ ଆଇଲେ ବେଲେ କାଁ କାଣା ଆନିଛନ୍ ଟିକେ ଦେଖମା। ପ୍ରିନ୍ସି ତ ନାଚୁଛେ ଖାଲି।
ଇଏ ମୋର୍ ଲାଗି ଆନିଛନ୍ ଜାମ୍। ଦିଦି କେତେ ଜାମ୍ ଆନିଛନ୍।
ଏଇଟା ଗୁରସ୍।
ଇଟା
ପଞ୍ଜାବୀ ତଡ଼କା। ଓହୋ ହୋ, ଏଇଟା ସବୁ ପ୍ରିନ୍ସି ମ୍ୟାଡମ୍ ଲାଗି ଆନିଛନ୍। ଗୁଡେ। ସବୁ ପ୍ରିନ୍ସି ଖାଇବା। ଡେଟ୍। ଚକୋଲେଟ୍। ଚୋକୋ ପାଏ।
ମିଲ୍କି ବାର।
ମିଲ୍କି ବାର। ବାପରେ ପ୍ରିନ୍ସି, ତୋର ତ ଲଟରୀ ହେ ବେଟା। ଆଉ ଚିପ୍ସ ପ୍ରିନ୍ସି ଲାଗି।
ଆଉ ଗୁଟେ।
ଆଉ ଫିର ଚୋକୋ ପାଏ ପ୍ରିନ୍ସି ଲାଗି। ଦିଦିକେ ଗୁଟେ ଗୁଟେ ଦେଇଦେମା, ହେଁ, ଦିଦିକେ ବି ଦେମା। ଆଉ ଜାମ୍ ଦିଦିକେ ବି ଦେବୁ ବେଟା, ତୁଇ ନି ଖାନ୍ ଛୋଟ ମାନେ।
କାଣା?
ପ୍ରିନ୍ସି ଲାଗି ଏତ୍କି ଖାନା ହେଲେ ଆମେ କାଣା ଖାଇମୁ?
ନି, ମୁଇଁ ଖାଇବି ମୋରଟା। ଓ, ସଞ୍ଜନ ଜାମ୍ବୁ କୋଲଗେଟ୍।
ଦାଏଲ୍ ଆନିଛନ୍, ଦାଏଲ୍।
ଆପଣ ଲାଗି।
ମ୍ୟାଗି ଗୁରା ଫେର୍ ଆନିଛନ୍, ମ୍ୟାଗି।
ୱାଓ, ମୋର୍ ଲାଗି ତ ଲଟ୍ରି।
କାଣା ଲଟ୍ରି? ହେଁ? ଥିଲା ତ ଗୁଟେ, ଥିଲା ଗୁଟେ ତ ମୁଇଁ ଦେଖି ପାରବା।
Regulator, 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 regulator.
ତେଲ୍ ଆନିଛନ୍, ଦାଏଲ୍ ଗୁରା।
ରେଗୁଲେଟର, ରେଗୁଲେଟର, ରେଗୁଲେଟର। ମୁଇଁ ସବୁ ଖାଇବି।
ହଇ, ହଇ।
ଦିଦି ଗୋଟେ ଖାଇନି। ୱାହ, ସନସିଲ୍କ ସାମ୍ପୁ। ସନସିଲ୍କ, ସନସିଲ୍କ।
ଆଉ ଗୁଟେ ଜିନିଷ୍ ଆନିଛନ୍ ଆଦେ, ଗୁଟେ ଗ୍ୟାସ୍ର ଚୁହ୍ଲାଟେ ଆନିଛନ୍, ଯେନ୍ଟାକି ମାନେ ବାହାରକେ ନେବାର୍ ଲାଗି ସୁବିଧା ହେବା, ହେଥିଲାଗି ଏକ ଟିକିଆ ଚୁହ୍ଲା। ତ ଆଗକେ ଫେର୍ କାଁ କରୁଛେଁ ଦେଖୁନ୍। ପ୍ରିନ୍ସି। ଆଉ ଆଦେ ଅନା ହେଇଛେ ମାଛ୍, ଏଇଟା ଫେର୍ ଏଖେନ୍ ରାନ୍ଧବି। ପ୍ରିନ୍ସି କାଁ ହଉଛୁ ବେ? ପ୍ରିନ୍ସିର ତ ପୁରା ମଜା ହେ ନା ବେଟା। ଆଦେ ମୁଇଁ ଗୁରସ୍ ସିଝେଇ ଦେଲି ଆଉ ଭାତ ବସେଇଦେଲି। ମାଛଟା ନିହା ଭାଜେନ, ବାକି ଅଛେ। ତାପରେ ବନାବି ଚାହା, ଚାହା ବନେଇ ସାରିଲେ ମାଛ ତରକାରୀ। ଏଖେନ୍ ମାନେ ବହୁତ ବିଜି ଏ ମୁଇଁ କହୁନ୍। ଆଉ କାଁ ହେଲା ବେଟା? ଗୁରସ୍ ସିଝିଗଲା ବୋଲେ ମୁଇଁ ଏଖେନ୍ ବସେଇଛେଁ ଚାହା। ଆଉ ଭାତ ତ ନିହା ହୁଏ, ମାଛଟା ତ ନିହା ହୁଏ, ମାଛ ବି ରାନ୍ଧି ଲାଗ୍ବା। ଆଉ ସାମାନ ପତର ଯାହା ଆନିଥିଲେ ଯାହା ଅଧା ରଖଲି, ମାନେ ସବଜି ଯାହା ଆଣିଥିଲେ ଫ୍ରିଜ୍ ରଖଲି, ଯାହା ଆଣିଥିଲେ ବିସ୍କୁଟ ଫିସ୍କୁଟ ଅଲଗା ଜାର, ମାନେ ବହୁତ କାମ ଏଖେନ୍ ମତେ ପଡ଼ିଗଲା। ଆଉ ଏଖେନ୍ ଫେର୍ ମାଛ ଭାଜବାର ଅଛି। ମାଛ ଭାଜବାର କେତେ ଡ୍ୟୁଟି। ଏଖେନ୍ ଇଦି ମୁଇଁ ଚାହା ବନଉଛେଁ, ଆଉ କାଣା ହେଲା ଜାନିଛନ୍? ଏଖେନ୍ ଚାହା ବନଉଛେଁ, ସେଥି ମଟର ଚଲେଇ ଦେଇଛେଁ, ସିନଟେକ୍ସ ଓଭରଫ୍ଲୋ ହେଇକିରି ଇଦି ଯେ ହାଇ ସ୍ପିଡ୍ ଥି କରିଦେଇଛେଁ, ଗୁରସଟା ସିଝେଇ ଦେଇଛେଁ ହାଇ ସ୍ପିଡ୍, ତାପରେ ଭାତଟା ହାଇ ସ୍ପିଡ୍ କରିଦେଇଛେଁ। ମୁଇଁ କେନ୍ତେ ଯିବି ମୁଇଁ କିଛି ବୁଝି ନି ପାରଲି। ଆଉ ମୁଇଁ ଏନ୍ତା ଦୌଡ଼ିଲି, ମତେ ପିଟି ଉଷା ବି ନି ପାରେ। ମାନେ ମୁଇଁ କେବେ ସ୍ପୋର୍ଟସ ଥି ନି ଥାଇ ସ୍କୁଲ ଥି, କହିଦଉଛେଁ, ମୁଇଁ ସଙ୍ଗ ଥି ଥିଲି ଆଉ ପଢ଼ା ଥି ମିଡିଲ୍ ଥିଲି, ହାଇ କ୍ୱାଲିଟି ବି କହି ନି ପାରେ, କିନ୍ତୁ ଗଦି ବି ନି ଥାଇ, ମୁଇଁ ମିଡିଲ୍ ଥିଲି। ମାନେ ଆଉ କିନି ମାନେ ସଙ୍ଗ ଥି ପୁରା ବହୁତ ବଢ଼ିଆ ମୁଇଁ ଥିଲି କହୁନ୍, ବଢ଼ିଆ ଥିଲି, ଆୱାର୍ଡ଼ ବି ମତେ ମିଳିଥିଲା। ବାକି ମୁଇଁ ଟିକେ ହେସି ନି ଗଲି। ବାକି ଏଖେନ୍ ଯଦି ମୁଇଁ ନା ଦୌଡ଼ତି ଭାଗ ନେତି ନା, ପିଟି ଉଷାକେ ଫେଲ୍ ମାରି ଯେତେ ପୁରା ପିଟି ଉଷା ମନୁ ମାନେ ମୋର୍ ନାଁଟା ଲେଖା ହେତା ଲେଖେ ଲାଗୁଛେ। ମାନେ ଏନ୍ତା ଦୌଡ଼ୁଛେ ନା ମୁଇଁ, ମୋର୍ ଇଟା ଗଲା ପୁଡ଼ି, ସେଟା ଗଲା ଇଏ ହେଇକିରି ପୁରା ମାନେ ସୁପର ଓମେନ୍ ବନିଗଲି ନା ମୁଇଁ। ହେଁ, କାଣା? ପ୍ରିନ୍ସିର ଅର୍ଡର ଥି ମାଛ ଆଇଛେ ନା ବେଟା? मछली जल की रानी है ना बेटा?
जीवन इसका पानी है।
ସତେ? ଅଇ ରେ, ପ୍ରିନ୍ସି ସବୁ ଜାନସି ନେ। ଆଉ ପ୍ରିନ୍ସି ମାନେ ଚିକେନ୍ ଆନଲା କି ମାଛ କହିଲେ ମାଛ କହେଲା ପ୍ରିନ୍ସି। ଆଉ ହେଦିନ ତ ଛାଡ଼ଖାଇ ଦିନ ମଟନ୍ ଖାଇଥିଲା, ମଟନ୍ ନି ବତାଲା, ନହେଲେ ମଟନ୍ କହିଥିତା ହେଲେ ମୋର୍ 700 ଟଙ୍କା ଯାଇଥିତା। ମାନେ ଅଧା ଆଣିଥିଲେ ବି 350 ଟଙ୍କା ତ ଯାଇଥିତା ନା। ପ୍ରିନ୍ସି ମୋର୍ ପଇସା ବଞ୍ଚେଇ ଦେଲା ମାଛ ଖାଇବି କହିକିରି। ଆଜ ମୋର୍ ନୂଆ ଗ୍ୟାସ୍ ଚୁଲ୍ହା ଆଜ ମୁଁ ଶୁଭାରମ୍ଭ କରୁଛେ। ତ ଆଜକା ମାଛ ଥି ଆମର ଛୁଟକୁ ଗ୍ୟାସ୍ ଚୁଲ୍ହା ଥି ଦେଖୁନ୍, ମୁଇଁ ଷ୍ଟାର୍ଟ କରିଦେଲି ରନ୍ଧା। ଖାସ୍ ଏଥିର୍ଲାଗି ନ ଆଣିଛେ, ମାନେ ଯଦି ମାନେ କେନ୍ ଦିନ ଅସୁବିଧା ଥିବା, ପ୍ରୋବ୍ଲେମ୍ ଥିବା କି ବାହାର ଭିତରେ ରାନ୍ଧି ନି ହୁଏ ହେଲେ ବାହାରକେ ବାହାର କରିକିନା ଏଇଟା ଆମେ ରାନ୍ଧି ପକାମୁ କହିକିରି ଏଇଟା ଗୋଟେ ଛୋଟିଆଟେ ଗ୍ୟାସ୍ ଚୁଲ୍ହା ଆଣିଛେ କି ମାନେ ଅଲଗା ନେ ବି ଟ୍ରାନ୍ସଫର୍ କରିହେବା, କେନେ ଭୁଜି ଭୁଜା ପିକନିକ୍ ଗଲେ ବି ବନିଯିବା। ତ ମୁଇଁ ଏଖେନ୍ ମାଛ ଭାଜବି। ଆଦେ ମୁଇଁ ମାଛ ଭାଜବି ଏଖେନ୍। ସବୁଟା ଏଇଟା ସଫା ଜାଗା ଏ, ଖାଲି ସାମାନଟା ଯତର କତର ପଡ଼ିଛେ, ବାକି ସବୁ ସଫା ଏ। ଆମର ଛୁଆମାନେ ବାହାରେ କିଛି ବି ନି କରନ୍, ବ୍ରସ୍ ବି ନି କରନ୍, ବେସିନ୍ ଥି ନ କରସନ୍। ହେଥିରେ ଆମର ଯେନ୍ଟା ବି ସବୁ ସଫା ଏ କି ପଶୁ ପକ୍ଷୀ ବି ଆମେ ନି ରଖି। ତ ହେଥିରେ ବି ବାହାରେ ଏଖେନ୍ ଟିକେ ରାନ୍ଧୁଛେ ଆଉ ମାଛ ଭାଜବି, କାଁଜେ କି ଆଜକା ପହିଲ ବାର ଏ, ପହିଲ ବାର ରାନ୍ଧୁଛେ ବାହାରେ, କେବେ ନି ରାନ୍ଧିଥିଲି ବାହାରେ। ତ ଏଇ ଛୁଟକୁ ଗ୍ୟାସ୍ ଚୁଲ୍ହା ଆଣିଲେ ବେଲେ ଆଜ ମୁଇଁ ଷ୍ଟାର୍ଟ କରୁଛେ ବାହାରେ ରନ୍ଧା। ତ ମୁଇଁ ଏଖେନ୍ ମାଛ ଭାଜବି। ଆରେ ମୁଇଁ ମାଛ ଭାଜି ସାରିଦେଲି। ମାନେ ଏଇଟା ମୁଡ଼ଟା ଆଉ ଲେଞ୍ଜଟା ଅଲଗା କରିଦେଇଛେ, ଆଉ ପିସ୍ ଗୁରାକେ ଭଲ ଭଲ ପିସ୍ ଗୁରାକେ ଅଲଗା କରିଦେଇଛେ। ଅଧା ମାନେ ଭଜା ରହିବା, ଅଧା ରାନ୍ଧବି। ଏତ୍କିଟା ରାନ୍ଧବି କହୁନ୍, ଏଇଟା ଭଜା ରହିବା ବୋଇଲେ ହେଥିଲାଗି ଅଲଗା ଅଲଗା କରିଦେଇଛେ। କେନ୍ ମୁଇଁ ରାନ୍ଧବି ଆଉ ରାନ୍ଧି ରାନ୍ଧି ଆପଣଙ୍କ ସାଙ୍ଗେ କଥା ହେବି ଆଉ ଟିକେ ବାଦ, କାହିଁକି ମୁଇଁ ମସଲା ଟିକେ ଗ୍ରାଇଣ୍ଡ କରିବି ଯାଉଛେ। ମୋର୍ ମସଲା ଏଖେନ୍ ଭାଜି ହେଇଗଲା, ମୁଇଁ ଧନିଆ ପତ୍ରଟା ପକେଇଦେବି ଆଘେନୁ ନ ଆଉ ପାଏନ୍କେ ଢାଲିଦେବି। ବେଶୀ ଝୋଲ ଆମକେ କରବାନି ନ, ଏଇଟା ଗ୍ରେଭି ହିଁ ରହିବା। ଆଉ ମାଛ ଗୁରାକେ ପକେଇଦେବି। ଆଦେ ମାଛ ଗୁରାକେ ପକେଇଦେଲି, କାହିଁକି ମୁଇଁ ଏଇଟା ବେଶୀ ନି ଡବକାଏ, ବେଶୀ ଡବକାବି କିନି ହେଥିଲାଗି ଟିକେ ପାଏନ୍ ଦେଲି। ବେଶୀ ଡବକାଲେ ମାଛ ଗିଲା ହେଇଯିବା, ହେଥିର୍ଲାଗି ମୁଇଁ ହେଥିଲାଗି କମ୍ ପାଏନ୍ ଦେଲି। ଦେଖୁନ୍, ପାଏନ୍ଟା ତ ନି ନ ଲେଖେ ସମାନ ଏ, ଖାଲି ଟିକେ ଖାଲି ଦୁଇ ଥର ଖାଲି ଡବକବା ବାସ୍, ହେଲେ ମୁଇଁ ଉତରେଇ ଦେବି ସେଟାକେ। ପାଏନ୍ ଏତ୍କି ଟିକେ ଟିକେ ବୁଡ଼େଇ ଦେସି ଏଟାକେ। ମାଛ ତରକାରୀ ମୋର୍ ରେଡ଼ି ହେଇଗଲା, ପୁରା ଗ୍ରେଭି ଏ କହୁନ୍। ମୁଇଁ ଏଇଟା ମାନେ ଝୋଲ ଝୋଲା ନି କରିନ, ଗ୍ରେଭି କରିଦେଇଛେଁ, ହେନ୍ତାଟା ହିଁ ଭଲ୍ ଲାଗ୍ସି। ମୁଇଁ ଏଖେନ୍ କିନି ରନ୍ଧା ବଢ଼ା ସାରିଦେଲି। ଏଖେନ୍ ଦେଖୁନ୍, 8:05 ହେଇଗଲାନ, ରନ୍ଧା ବଢ଼ା ସାରି ଦେଇଛେଁ। ଆଉ ଏଖେନ୍ ମୁଇଁ ଟିକେ ଘର ଦ୍ୱାରକେ ଟିକେ ସକଲି ଦେସି, ଇ ଯେ ସେଠି ପଡ଼ିଛେ ସାମାନଟା ସକଲି ଦେସି, ଫେର୍ ଆପଣଙ୍କର ସାଙ୍ଗେ ଫେର୍ କଥା ହଉଛେ। କିଏ ପ୍ରିନ୍ସି? ବାପରେ, ପ୍ରିନ୍ସି କଚରା ଆଜ ପୁରା ଘର ହେଇଯାଇଛେ। ଜାଣୁଥିବେ କାଁ ନୂଆ ସାମାନ ଆଇଲେ ଘରକେ କିନି କଚରା ଯେନ୍ତା ହେଲେ ଆସି, ଜରି, କାଗଜ, ବହୁତ ସାରା ଜିନିଷ। ତ ହେ ଛୋଟ ଚୁହ୍ଲାଟେ ଆନଲୁ, ସେଥିରେ ବି କଭର, ତାପରେ ସେଥି ଲାଗ୍ସି ପାଇପ୍, ତାପରେ ଲାଗ୍ସି ରେଗୁଲେଟର, ସବୁ ଏକ୍ସଟ୍ରା ବୋଲେ କିନି ଫେର୍ ହେଥିର୍ କଭର ଚିରାଚୁରି ବହୁତ କିଛି ନା ଥିସି, ରସି ରୁସା ଲାଗିଥିସି କହୁଁ ବେଲେ। ଆଉ ଟିକେ ବାଦ ଆପଣଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଏଖେନ୍ ମୋର୍ ସବୁ କାମ ସରିଗଲା, 8:30 ବଜିଗଲାନ।
ଆଉ ହେଲେ ଏଖେନ୍ ମୁଇଁ ଟିକେ ଆରାମସେ ଟିକେ ବସବି 5-10 ମିନିଟ୍, ତାପରେ ପ୍ରିନ୍ସିକେ ଖାଇକି ଦେବି। ତାର୍ ବାଦ ପ୍ରିନ୍ସି ଖାଇସାରିଲେ ଆମେ ଖାଇମୁ। ମୁଇଁ କିନି ଆଦେ ଭିଡ଼ିଓ ଆଜ୍ ନି ବନାଏ, ନି ବନାଏ କହି ଭାବୁଥିସି, କିନ୍ତୁ ମୁଇଁ ଆପଣଙ୍କର ସାଙ୍ଗେ ଏନ୍ତା ଯୋଡ଼ି ହେଇଗଲି ନ ଯେ କିନି ଦିନେ ମତେ 1 ମିନିଟିଆ ଭିଡ଼ିଓଟେ ନି ଦେଲେ ବି ମତେ ଭଲ୍ ନି ଲାଗେ। କେନ୍ତା ଯେ କିଏ ଜାନେ। ମୋର୍ ସବସ୍କ୍ରାଇବର ବଢ଼ୁନ୍ ଚାହେ ନି ବଢ଼ୁନ୍, ଭ୍ୟୁ ବଢ଼ୁ ଚାହେ ନି ବଢ଼ୁ, ମତେ ଲୋକ୍ କେତେ ଇନସଲ୍ଟ କଲେ ନ, ମୁଇଁ କାଏଁ କହେବି। ସବସ୍କ୍ରାଇବର ବଢ଼ବାନି, ତୁମର୍ ଭ୍ୟୁ ବଢ଼ବାନି, ତୁମେ କାଁଜେ ଏନ୍ତା ଭିଡ଼ିଓ ବନାଉଛ ବେକାର ଥି, କାଁଜେ ଡାଟା ସାରୁଛ, କାଁଜେ ଇଏ କରୁଛ? ମତେ କେତେ କଥା ମୁଇଁ ଶୁନି ସାରିଲିନ ଦୁନିଆ ଲୋକନୁ। ମାନେ ଏତେ ଇନସଲ୍ଟ ଲାଗ୍ସି, କହେସନ୍ ମାନେ ସବକର୍ ଭ୍ୟୁ ହଉଛେ, ତୁମର୍ କାଁଜେ ନି ହେବାର୍? ମୁଇଁ ହେଟେ କାଏଁ ଜାନବି ମୋରଟେ କାଏଁ ନି ହେବାର୍? ଭେଲେ ମୋର୍ ଭିଡ଼ିଓ ଲୋକକେ ଭଲ୍ ନି ଲାଗୁଥିବା, କିନ୍ତୁ କେନ୍ ଦିନେ ତ ଗୋଟେ ଭଲ୍ ଲାଗ୍ବା କହିକିରି ମୁଇଁ କିନି ଲାଗି ପଡ଼ିଥିସି ବନାବାର୍ ଲାଗି। ଆଉ ମତେ କିନି ଭିଡ଼ିଓ ବନେଇ କାଁଜେ ବହୁତ ଭଲ୍ ଲାଗ୍ସି, ଆଉ ସବକର୍ ସାଙ୍ଗେ ଟିକେ କଥା ସେୟାର କରବାର୍ ଲାଗି ଭଲ୍ ଲାଗ୍ସି। ଆକ୍ଚୁଆଲିରେ ଗୁହୁଡ଼ା ଗୁହୁଡ଼ା ଲୋକ୍ ଥିଲେ କିନି କଥା ନିଜର୍ ସେୟାର କରି ହେଇଯିସି, ବାକି ଏକ୍ଲା ଥିବେ କି ଏତା ପାଖ ପଡ଼ିଶା ଥି ବେଶୀ ଲୋକ୍ ନି ଥିବେ ହେଲେ ଆମକେ ଭିଡ଼ିଓ ବନାସୁଁ, ହେଥିଲାଗି ଟିକେ ମାନେ ନିଜର୍ ସବୁ କଥାବାର୍ତ୍ତା କହେବାର୍ ଲାଗି। ମୁଇଁ ତ କେନ୍ସି ଝୁଟ୍ କଥା ନି କହେ। ମୁଇଁ ଯାହା ଯେନ୍ଟା ପିନ୍ଧସି, ଉଠ୍ସି, ଯେନ୍ଟା ସବକେ ଦେଖାସି, ଆଉ ଯେନ୍ତା ଚଲ୍ସି ସଭେ ଦେଖୁଛନ୍ ମୋର୍ ଘର୍ ଦୁଆର୍। ମୁଇଁ କିଛି ମୋର୍ ବନାବଟି ନୁହେଁ। ଯାହାକେ ମନ୍ ଲାଗ୍ବା ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ସବକେ ଯେନ୍ତା ସପୋର୍ଟ କରସନ୍, ମତେ ବି ସପୋର୍ଟ କରୁନ୍ ଟିକେ, କି ମୁଇଁ ଉପରକେ ଟିକେ ଉଠ୍ସି ହେଲେ କେନେ ମତେ ଟିକେ ଖୁସ୍ ଲାଗ୍ବା। ଯେତ୍କି ଲୋକ୍ ବି ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କେ କରିଛନ୍ କି ତାହାକେ ବହୁତ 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 ଧନ୍ୟବାଦ। ବହୁତ ଖୁସ୍ ଲାଗୁଛେ ମତେ ତ। ମୋର୍ ଫ୍ୟାମିଲି ମେମ୍ବର ନୁ ବି ଆହୁରି ମୁଇଁ ଆପଣକେ ଇମ୍ପୋର୍ଟାନ୍ସ ଦେସି। ହେତ୍କି ମାନେ ମୋର୍ ମନ୍ ଗୋଟେ ଭାବନା ହସି, ମୋର୍ ଗୋଟେ ସବସ୍କ୍ରାଇବର ବଢ଼ିଲା, ମୁଇଁ ବହୁତ ଖୁସି। ବାପରେ, କେନ୍ ଲୋକ୍ ଗୋଟେ ମୋର୍ ସବସ୍କ୍ରାଇବ୍ କରିଲା, ସେ ଲୋକ୍ ବହୁତ ଖୁସି ରହୁ, ମୁଇଁ ଏନ୍ତା ସବୁବେଳେ ଭାବସି। ଆଉ କାଁ କହିବି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖାହେମା। Bye bye.